ଆହୁରି ମଜବୁତ ହେବ ଭାରତ-ଓମାନ୍ ସମ୍ପର୍କ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଶ୍ୱାସକୁ ନେଇ ଗଢ଼ି ଉଠିଛି ସମ୍ପର୍କ। ଭାରତ-ଓମାନ୍ ବିଜନେସ୍ ସମିଟ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଭାରତ-ଓମାନ୍ ଦ୍ୱିପାକ୍ଷିକ ସମ୍ପର୍କର 70 ବର୍ଷ ପୂର୍ତ୍ତି। ଓମାନରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀ, ପ୍ରବାସୀ ଭାରତୀୟଙ୍କ ସମ୍ବୋଧନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଉପସ୍ଥିତ। ସମସ୍ତ ମନ୍ତ୍ରୀ, ବିଧାୟକ ବୈଠକରେ ସାମିଲ। ସାଂଗଠନିକ ସ୍ଥିତି ଓ ରଣନୀତି ନେଇ ଚାଲିଛି ଆଲୋଚନା। ଖଣ୍ଡଗିରିରୁ ଏମ୍ସକୁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ପୂର୍ତ୍ତ ବିଭାଗର ସମୀକ୍ଷା ବୈଠକରେ ନିଷ୍ପତ୍ତି। ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏଁ ଏନ୍ଏଚ୍ର ଦୁଇ କଡ଼ରେ କରାଯିବ 3 ଲେନ୍ ଲେଖାଏଁ ସର୍ଭିସ ରୋଡ୍। ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ଘଟଣା। ଗିରଫ ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ମୁଖ୍ୟ ଅଭିଯୁକ୍ତ ଜୋକର ହାପି। ଏବେ ବି ଅନ୍ୟ 2 ଜଣ ଫେରାର। ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳମାଳ ମାମଲା। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ସୁକମାରେ ମାଓ ଏନକାଉଣ୍ଟର। ନକ୍ସଲ ଡିଆରଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। 3ରୁ ଅଧିକ ମାଓବାଦୀ ନିହତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।